ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୋ ଚ୍ୟାନେଲ୍ କ୍ଲେଭର କୁକ୍ସରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ରେସିପି ଦେଖି ଜାଣିପାରୁଥିବେ ଯେ ଆଜି ମୁଁ କ'ଣ ବନେଇଛି। ତେବେ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଆମର ୟମି ରେସିପି ଫ୍ରୁଟ୍ସ ଖଟା। ଫ୍ରୁଟ୍ସ ଖଟା ପାଇଁ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟସ୍ ଦରକାର ମୁଁ ଦେଖାଇ ଦେଉଛି। ଏଠି ମୁଁ କିଛି କାଜୁ ନେଇଛି, ଚେରି ନେଇଛି, ଦୁଇଟା ବଡ଼ ସାଇଜ୍ର ଟମାଟୋ ନେଇଛି, ଗୋଟେ ଆପଲ୍ ନେଇଛି। ମୁଁ ଆପଲ୍କୁ ଖଟାରେ ପକାଇଲା ବେଳେ କାଟିବି। ଏବେ ଦେଖନ୍ତୁ, ମୁଁ ଏଠି ଗୋଟେ କପ୍ ଅଙ୍ଗୁର ନେଇଯାଇଛି, ଏଇଟା ବହୁତ ମିଠା ଅଛି। ଏଠି ମୁଁ ଖଜରା ନେଇଛି ଆଉ ଗୁଡ଼ ନେଇଯାଇଛି। ଏବେ ଚାଲନ୍ତୁ ଆମେ ଗୋଟେ କଡ଼େଇ ଗରମ କରି ସେଥିରେ କିଛି ତେଲ ଦେଇଦେବା। ତେଲରେ ମୁଁ ପଞ୍ଚଫୁଟଣ ଦେଇଦେଇଛି, ଦେଖନ୍ତୁ। ଏବେ ମୁଁ ଦୁଇଟା ଶୁଖିଲା ଲଙ୍କା ଦେଇଦେଇଛି। ଏଠି ମୁଁ 1 ଇଞ୍ଚର ଅଦାକୁ ତାକୁ ଛେଚିକି ନେଇଯାଇଥିଲି, ତାକୁ ଆଡ଼୍ କରିଦେଉଛି। ଏଇ ଖଟାଟି ଆମେ ବିନା ପିଆଜ ରସୁଣରେ ବନେଇବା ଆଉ ବହୁତ ବଢ଼ିଆ ଲାଗେ। ଆପଣ ସ୍ପେଶାଲି ଓଷା ବାର ବ୍ରତରେ ଏଇଟା ନିହାତି କରିପାରିବେ, ବହୁତ ବଢ଼ିଆ ରହିବ। ଏଠି ଦେଖନ୍ତୁ, ମୁଁ କିଛି ଭୃସଙ୍ଗ ପତ୍ର ଆଡ଼୍ କରିନେଉଛି। ଭୃସଙ୍ଗ ପତ୍ରକୁ ଆମେ ଟିକେ ଫୁଟିବାକୁ ଦେବା। ଦେଖନ୍ତୁ, ଟିକେ ଫୁଟିବ ବୋଲି ସେଥିପାଇଁ ମୁଁ ଟିକେ କଭର୍ କରିନେଇଥିଲି। ଏବେ ସେଥିରେ ମୁଁ ହିଙ୍ଗୁ ଆଡ଼୍ କରୁଛି। ଦେଖନ୍ତୁ, ତେଲରେ ହିଁ ମୁଁ ହିଙ୍ଗୁଟା ଦେଲି। ଏବେ ସବୁକୁ ଭଲ ଭାବରେ ଗୋଳେଇ ନେବା। ଏବେ ଆମେ କାଟିକି ରଖିଥିବା ଟମାଟୋକୁ ଆଡ଼୍ କରିଦେବା। ଏଇ ଫ୍ରୁଟ୍ସ ଖଟାରେ ଆପଣ ସପୁରୀ ତାକୁ ମଧ୍ୟ ଆଡ଼୍ କରିପାରିବେ, ବହୁତ ବଢ଼ିଆ ରହିବ। କିନ୍ତୁ ସପୁରୀ ଟିକେ ଆଭେଲେବଲ୍ ନଥିଲା, ସେଥିପାଇଁ ମୁଁ ଅଙ୍ଗୁର ଆଉ ସେଓରେ କରିଛି। ଟମାଟୋକୁ ଏଠି ଆମେ ଫୁଟଣ ସହିତ ଟିକେ ଭଲ ଭାବରେ ଭାଜି ନେବା। ଦେଖନ୍ତୁ, ଏବେ ସେଥିରେ ଆମେ ଲୁଣ ଆଡ଼୍ କରିବା। ଦେଖନ୍ତୁ, ଲୁଣ ଟିକେ ଦେଇଦେବା ଦ୍ୱାରା ଟମାଟୋ ଆମର ଶୀଘ୍ର ସଫ୍ଟ ହେଇଯାଏ। ଏବେ ତାକୁ ଘୋଡ଼େଇ ଦେବା। 2ରୁ 3 ମିନିଟ୍ ପରେ ଏଠି ଆପଣ ଦେଖିପାରୁଥିବେ ଟମାଟୋ ଆମର ଅଲମୋଷ୍ଟ ସଫ୍ଟ ହେଇଗଲାଣି। ଭିଡ଼ିଓଟିକୁ ସ୍କିପ୍ ନ କରି ଫାଷ୍ଟରୁ ଲାଷ୍ଟ ଯାଏ ନିହାତି ଦେଖନ୍ତୁ। ଯଦି ଭଲ ଲାଗେ ଗୋଟେ ଲାଇକ୍ କରିବାକୁ ଜମାରୁ ଭୁଲିବେନି। ଏବେ ଦେଖନ୍ତୁ, ଟମାଟୋ ଆମର ଭଲ ଭାବରେ ଭାଜି ହେଇଗଲାଣି। ସେଇ ଭିତରେ ମୁଁ ଏଠି ଆପଲରୁ ଚୋପା ଛଡ଼େଇ ତାକୁ ଏମିତି କ୍ୟୁବ୍ ଭଳିଆ କାଟି ନେଇଛି। ଦେଖନ୍ତୁ, ଏବେ ସେଥିରେ ଅଙ୍ଗୁର ମଧ୍ୟ ଆଡ଼୍ କରିନେବା, ଖଜରା ମଧ୍ୟ ଦେଇଦେବା। ଏଠି ମୁଁ କାଜୁକୁ ଦେଇଦେଉଛି, କାରଣ ଚେରିକୁ ସିଝିବା ପାଇଁ ବେଶୀ ସମୟ ଲାଗେନି, ତେଣୁ ଚେରିକୁ ମୁଁ ପୁରା ଲାଷ୍ଟରେ ଦେବି। ଏବେ ସବୁକୁ ଭଲ ଭାବରେ ଆମେ ଟମାଟୋ ସହିତ ଗୋଳେଇ ନେବା। ଏଠି ମୁଁ ଦୁଇଟା କଞ୍ଚା ଲଙ୍କା ଦେଇଦେଇଛି। କଞ୍ଚା ଲଙ୍କାକୁ ମୁଁ ମଝିରୁ ଫାଳ କରି ନେଇଛି। ଦେଖନ୍ତୁ, ଭଲ ଭାବରେ ଗୋଳେଇ ନେବା। ଏବେ ସେଥିରେ ଆମେ ଗୁଣ୍ଡ ମସଲା ସବୁ ଦେଇଦେବା। ମୁଁ ଏଠି ପୁରା ଅଳ୍ପ ହଳଦୀ ଗୁଣ୍ଡ ନେଇଛି ଆଉ କାଶ୍ମୀର ରେଡ଼୍ ଚିଲି ନେଇଛି। ହାଫ୍ ଚାମଚ ମୁଁ ଏଠି ଧନିଆ ପାଉଡ଼ର ନେଇଯାଇଛି। ବେଶୀ କିଛି ମସଲା ଏଥିରେ ଦରକାର ହୁଏନି। ଦେଖନ୍ତୁ, ଏଠି ସବୁ ଫ୍ରୁଟ୍ ସହିତ ଆମେ ମସଲାକୁ ଗୋଳେଇ ନେବା। ଦେଖନ୍ତୁ, ଏବେ ମୁଁ ସେଥିରେ ଗୁଡ଼ ଆଡ଼୍ କରୁଛି। ମୁଁ ଏଠି 100 ଗ୍ରାମ୍ସର ଗୁଡ଼ ୟୁଜ୍ କରିଛି। ଦେଖନ୍ତୁ, ମୁଁ କିଛି ରଖିଦେଉଛି ମଧ୍ୟ, କାରଣ ଏଇ ଗୁଡ଼ ବହୁତ ମିଠା ଥିଲା, ସେଥିପାଇଁ ମୁଁ ଏଥିରେ ଅଲମୋଷ୍ଟ 1 କପ୍ ଆଡ଼୍ କରିଛି। ଫ୍ରୁଟ୍ସର କ୍ୱାଣ୍ଟିଟି ଅନୁସାରେ ଆପଣ ଗୁଡ଼ର କ୍ୱାଣ୍ଟିଟି କମ୍ ବେଶୀ କରିପାରିବେ। ଦେଖନ୍ତୁ, କିଛି ସମୟ ପରେ ଗୁଡ଼ ଆମର ଭଲ ଭାବରେ ମେଲ୍ଟ ହେଇଯାଇଛି ଆଉ ଫ୍ରୁଟ୍ ସହିତ ଭଲ ଭାବରେ ମିଶିଗଲାଣି। ଆପଣ ଏଠି ଦେଖିକି ଜାଣିପାରୁଥିବେ। 5ରୁ 7 ମିନିଟ୍ ଆମର ଗୁଡ଼ରେ ଫ୍ରୁଟ୍ସ ଫୁଟିବା ପରେ ତା'ର କନସିଷ୍ଟେନ୍ସି ଆପଣ ଦେଖିପାରୁଥିବେ। ମୁଁ ଏଠି ହାଫ୍ କପ୍ର ପାଣି ଦେଇଛି। ଏଠି ଦେଖନ୍ତୁ, ଗୋଟେ କପ୍ର ମୁଁ ହାଫ୍ କପ୍ ପାଣି ଦେଇଛି। ତାକୁ ଆଉ ଟିକେ ସମୟ ଫୁଟିବାକୁ ଆମେ ଛାଡ଼ିଦେବା। ଆପଣ ଦେଖିକି ଜାଣିପାରୁଥିବେ ଖଟା କେତେ ୟମି ଆଉ ଡେଲିସିୟସ୍ ହେଇଛି। ପୁରା ଭୋଜି ଷ୍ଟାଇଲରେ ଏଇଭଳି ଭାବେ ଆପଣ ନିହାତି ଘରେ ବନାନ୍ତୁ ଆଉ ମୋତେ ନିହାତି ସେୟାର କରିବେ କେମିତି ଆପଣଙ୍କୁ ଲାଗିଲା। ଦେଖନ୍ତୁ, ପାଣି ମଧ୍ୟ ଆମର ଡ୍ରାଏ ହେଇଗଲାଣି। ଏଇଭଳି ଭାବେ ଖଟା ନିହାତି ବନାନ୍ତୁ, ବହୁତ ବଢ଼ିଆ ଲାଗେ। ଏବେ ମୁଁ ଚେରିକୁ ଆଡ଼୍ କରୁଛି। ଚାଲନ୍ତୁ ସର୍ଭ କରିବା ଆମର ୟମି ଫ୍ରୁଟ୍ ଖଟା। ଭିଡ଼ିଓଟି ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ଆଉ ଯଦି ମୋ ଚ୍ୟାନେଲକୁ ଏଯାଏଁ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିହାତି ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ସିଲେକ୍ଟ କରିନେବେ, ଯାହାଦ୍ୱାରା କି ମୋ ଭିଡ଼ିଓର ସବୁ ନୋଟିଫିକେସନ୍ ଆପଣଙ୍କୁ ଫାଷ୍ଟ ମିଳିଯିବ। ଆଉ ହଁ, ଆପଣ ମୋତେ ନିହାତି ଜଣାଇବେ ଆପଣଙ୍କୁ ମୋର ଫ୍ରୁଟ୍ସ ଖଟା କେମିତି ଲାଗିଲା। ଆଜି ପାଇଁ ଏତିକି ରହୁଛି। ମୁଁ ପୁଣି ଆସିବି ଗୋଟେ ନୂଆ ରେସିପି ସହ। ଜୟ ଜଗନ୍ନାଥ।